ବିଜେଡି ନେତାଙ୍କ ବିରୋଧରେ ଲାଗିଲା ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା ବିଜେଡିର ତିନି ହେଭିୱେଟ୍ ନେତାଙ୍କ ନାଁରେ ଲାଗିଛି ମାଓ ପୋଷ୍ଟର। ଏହି ମାଓ ପୋଷ୍ଟର ମୁନିଗୁଡ଼ା ଥାନା ଅନ୍ତର୍ଗତ ରାମନାକୁପଲ୍ଲୀ ଛକରେ ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ନିର୍ଦ୍ଦୋଷ ଲୋକ ଓ ଜନ ଆନ୍ଦୋଳନକାରୀଙ୍କୁ ରାତି ଅଧିଆ ଉଠାଇ ନେବା ଏବଂ ମାଡ଼ ମାରିବା ସହ ମିଛ କେସ୍ ପକାଇ ଜେଲରେ ରଖିବା ଚକ୍ରାନ୍ତ ପଛରେ ବିଜେଡିର ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ରାଜ୍ୟସଭା ସାଂସଦ ନାକଟି ଭାସ୍କର ରାଓ ଏବଂ ବିଜୁ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ ଦାୟୀ ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଯଥାଶୀଘ୍ର ଜେଲରେ ରହିଥିବା ବନ୍ଦୀମାନଙ୍କୁ ଖଲାସ କର, ନହେଲେ ବିଜେଡିର ଏହି ଦୁଇ ନେତା ଏବଂ ମନ୍ତ୍ରୀଙ୍କ ଉପରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଷ୍ଟରରେ ଲେଖା ହୋଇଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟର ଟିପିସିଆଇ ମା ସଂଗଠନ ବିଜିଏନ୍ ଡିଭିଜନାଲ କମିଟି ପକ୍ଷରୁ ଲଗାଯାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଗୌତମ ଉଲାକାଙ୍କ ରିପୋର୍ଟ, ସକାଳ ଖବର।